ହେଉଛି ବୈଶାଖ ମାସର ଦ୍ୱିତୀୟ ଶନିବାର। ମୁଁ ବର୍ତ୍ତମାନ ଯାଉଛି ଆମ ଶନି ମନ୍ଦିର ଗାଧେଇ ପାଧେଇ। ଆସନ୍ତୁ ଯିବା ଶନି ମନ୍ଦିର, ମୁଁ ଦେଖେଇବି। ଗଛରେ ଏଠି ପାଣି ଦେବି। ଯିବା ଚାଲନ୍ତୁ ଆମ ଶନି ମନ୍ଦିର ଦେଖିକି ଆସିବା। ତାକୁ ଲାଗେନି? ହଁ, ନେଇଯିବ ଆଉ ତ ମନ୍ଦିର ନେଇଯିବ, ଆଉ ତ ଠାକୁରଙ୍କୁ ଦେଇଦେବ ନହେଲେ। ଆଉ ଦେଖି ଫୁଲ।
ଗନ୍ଧରାଜ ଫୁଲ, ଇଏ ଫୁଲ ଭିତରେ ରଜା ଫୁଲ।
ହଁ।
ଆଉ ଫୁଲ ଭିତରେ ନମ୍ବର 1 ଫୁଲ ଇଏ।
ଠାକୁରଙ୍କୁ ଲାଗିବ ଏଟା। ଆମର ଗୋଟେ ଆଇପଡ଼ ଥିଲା, ଯେଉଁଟାକି ମାନେ ଟିକେ ବାଜୁଥିଲା, କିନ୍ତୁ ମଝିରେ ଟିକେ ଖରାପ ହେଇଯାଇଥିଲା। ତେଣୁକରି ମୋ ପୁଅ ତାକୁ କାଲି ତାକୁ ଖୋଲି ଖାଲିକି ତା ସ୍ପିକର୍ ଫିକର୍ ସବୁ କାଢ଼ିକି ତା'ର ଗୋଟେ ଜାର୍ ଭିତରେ ପୂରେଇ, ଏଇ ଯେଉଁ ଇଏ ଭିତରେ ପୂରେଇ ତା'ର ଜଏଣ୍ଟ କରି ତାକୁ ସଜାଡ଼ି ଦେଲା। ତାର ଢାଗର ବଜେଇକି ତାର ଚିପ୍ ପୂରେଇ ତାର ବଜେଇଲା। ମୁଁ କହିଲି ପଡ଼ିଥିଲା ପଡ଼ିଥିଲା କେତେ ଦିନ ତାର ବସିଲା, ମାନେ ଖାଲି ଏଇ ଉଖୁରିଆ କାମ କିଏ ଛୁଆ ନଷ୍ଟ କରନ୍ତି, ସେ ନଷ୍ଟ ହେବା ଜିନିଷକୁ ତାର ବସିକି ତାର ମାଇଣ୍ଡ ଲଗେଇ ତାର ସବୁ ସଜବାଜ ସବୁ କରିବ। ତାର ଦ୍ୱିପହରେ ଏଇ କାମଟା ସେ ସବୁ କରିବ। ଏଇଠି ରୋଷେଇବାସ ସରିଲା ପରେ, ବାପା ଖାଇସାରିଲା ପରେ ଏଇଠି ଆମର ବୋଉ ଖାଇଲେଣି। ଛୁଆମାନେ ଖାଇକି ଯାଇଥିଲେ। ବୋଉ ଖାଇସାରିଲା ପରେ ମୁଁ ଆଣିକି ଖାଇବି। ଆଜି ଶନିବାରର ଖାଇବା ହେଉଛି ମଟର ତରକାରୀ, ଦହି, ଆଉ ଏଇଠି ମୁଁ କରିଛି ପରଟା। ଆମର ଆଜି ଦ୍ୱିପହର ଖାଇବାରେ ହେଇଛି କଷା ତରକାରୀ, ମାନେ ନଡ଼ିଆ, ବାଦାମ, କଖାରୁ, ଆଳୁ, ବାଇଗଣ ସବୁ ପ୍ରକାର ପରିବା ପଡ଼ିକି। ଏଇଠି ହେଇଛି ମୁଗ ଡାଲି, ଏଇଟା ହେଉଛି ଆମ୍ବ ଖଟା, ଏଇଟା ହେଉଛି ମିଲମିକର ଥୋଇଛି, ମୋ ପୁଅ ଲାଗି ଭାଜିବି, କାହିଁକିନା ମୋ ପୁଅ କଷା ତରକାରୀ ଖାଇବନି, ତେଣୁକରି। ଆଉ ମୋ ଲାଗି ତ ମୁଁ କରିଥିଲି ମଟର ତରକାରୀ, ଏଇଠୁ ଟିକେ ଖାଇକି ଟିକେ ମୋର ଅଛି। ମିଲମିକର ଭାଜିଲେ ଗରମ ଗରମ ମୋ ପୁଅ ଯାଇକି ଖାଇବ ଭାତ, ନହେଲେ ମୋ ପୁଅ ଖାଇବନି। କାଲିର ଟିକେ ବେସନ ତରକାରୀ ଥିଲା, ତାକୁ ଦେଇଦେବି। ମୋ ବେଡ଼୍ କେମିତି ପକେଇଛି ମୋ ପୁଅ ଦେଖ, ଗୋଟିଏ ବୋଲି ଛୁଆ କିନ୍ତୁ କରିଛି ମୋ ବେଡ଼୍ଟାକୁ ଯେମିତି 4-6ଟା ଛୁଆ ଥିଲା ଲେଖେ ଘରଟା ପୁରା କରିଛି। ମୁଁ ବର୍ତ୍ତମାନ ବେଡ଼୍ଟା ଟିକେ ବାଗେଇଦେବି, ଝରକା ଯାଇକି ବାଡ଼ି ପଟେ ବନ୍ଦ କରିବି, ନହେଲେ ଘରେ ବସି ହେବନି, ଭାରି ଗରମ ଲାଗୁଛି, ଏତେ ଗରମ ଲାଗୁଛି। ଖିଆପିଆ ସରିଗଲା, ଖାଲି ଅପେକ୍ଷା କରିଛି ଆଜି ସେଜ ପରିଷ୍କାର କରିଦେବି। ତାପରେ ଅପେକ୍ଷା କରିଛି ସାର୍ଙ୍କୁ, ସାର୍ ଆଇଲେ ସିଏ ଖାଇବେ, ପୁଅ ଖାଇବେ, ବାପା ବି ଆସିଲେଣି। ବାପା ଯାଇଛନ୍ତି ଲାଟ୍ରିନ୍। ବାପା ଖାଇସାରିଲା ପରେ ବୋଉ ଖାଇକି ଯାଇସାରିଲେ। ମୋତେ ବି ଆଜି କାହିଁକି ଭାରି ଭୋକ ଲାଗିଲା, ଦେହ ତରଲା, ଆଉ ସେଥିଲାଗି ବୋଉ କହିଲେ ତୁ ଖାଇଦେ, ତୁ ଅପେକ୍ଷା କରନି। ମୁଁ ମୋର ରୁଟି କରିକି ଆଣି ଖାଇଦେଲି। ଖାଲି ବାପା ଯାଇଛନ୍ତି, ଆସିଲେ ବାପାଙ୍କୁ ଖାଇବାକୁ ଦେଇଦେବି, ତାପରେ ସାର୍ଙ୍କର ପୁଅର ଖାଇଦେଲେ ଗୋଟେ ମୋର ଗୋଟେ କାମ ଛିଡ଼ିବ। ତାପରେ ଟିକେ ଟିକେ ରେଷ୍ଟ ନେଇଯିବୁ। ତାପରେ ପୁଣି ଉଠିଲେ 4ଟା ବେଳକୁ। କାଲି ବେଲପଣା ପିଇଥିଲୁ, କିନ୍ତୁ ଆଜି ଯଦି ପୁଣି ବେଲ ପଡ଼ିଲା ପୁଣି ବେଲପଣା କରି ପିଇବୁ। ମୋ ଭଣଜା ଆସିଥିଲେ କିନ୍ତୁ ପଳେଇଲେ ଆଜି, ବେଶୀ ସମୟ ରହିଲେନି। ଭାତ ତାଙ୍କ ଖାଇବା ତ ଦେଖିଲେ ଆପଣ, ମୋତେ ତ ଯେମିତି ଲାଗୁଛି, ଆପଣ ଦେଖିଲେ ଯାହା ହେବେ ତାଙ୍କ ଖାଇବା ଦେଖିଲେ। ଭାତ ଏତିକି ଖାଇବେ ଘଣ୍ଟେ, ସେଥିରେ ମିକ୍ସଚର୍ ଖାଇବେନି, କୁରକୁରି ଖାଇବେନି, ଆଳୁ ଖାଇବେନି, ବାଇଗଣ ଖାଇବେନି, ଭେଣ୍ଡି ଯଦି ଖାଇବେ ଛଣା ଖାଇବେ, ନହେଲେ ନାହିଁ। ମାନେ ସେ ଗୋଟେ ଛୁଆ, ଅଦ୍ଭୁତ ଧରଣ ଛୁଆ ଜନ୍ମ ହେଇଛି, 90% ଜିନିଷ ସେ ଖାଇବନି। ଛୁଆ ଅଛନ୍ତି ଆଳୁ ସିଝା ମିକ୍ସଚର୍ ଭାତ ଖାଇଦେବେ, ସେ ତା ବି ଖାଇବନି। ମିକ୍ସଚର୍ଟା କ'ଣ ସେ ଆଜି ପର୍ଯ୍ୟନ୍ତ ହେଲାଣି 14-15 ବର୍ଷର ପୁଅ ହେଲାଣି, ସେ ମିକ୍ସଚର୍ଟା କ'ଣ ସେ ଖାଇନି। ମିକ୍ସଚର୍ଟା କେମିତି ଲାଗେ ସେ ଜାଣିନଥିବ। ବାପା ଆସିଲେଣି, ବାପାଙ୍କୁ ଖାଇବାକୁ ଦେଇଦିଏ। ଏତେ ଜୋରେ ମେଘ ଆସିଲାଣି, ହେ ପ୍ରଭୁ, ହଉ ହଉ ଡାକେନି ରେ ପୁଅ, ଡାକୁ, ହେ ପ୍ରଭୁ, ହଉ ଟିକେ, ଦେହ ହାତ ଜଳିଗଲାଣି ମଣିଷର। ଆରେ କେତେ ଖଣ୍ଡେ ଆମ୍ବ ନଷ୍ଟ କଲୁ କହିଲୁ ଧନ ତୁ? ହଁ, ଏ ପେଟ କାଟିବ ନା ନାହିଁ କହିଲୁ ମୋତେ? ବର୍ତ୍ତମାନ ମୁଁ ବାଡ଼ିଆଡ଼େ ଆସିଛି ବେଲ ତୋଳିବା ପାଇଁ। ଦେଖେ ବେଲ ଯଦି ପଡ଼ିଥିବ ନେବି, ବେଲ ପଣା କରିବି। ଏ ପୁଅ ଧନ ଆସିଲ ପା। ବେଲ ଆଜି କାହିଁ ପଡ଼ିନି, ଗୋଟେ ବେଲ ପଣା କରିକି ପିଇବା ମାନେ। ଏଇ ଶ୍ୱଶୁର ପୁଅ କୁକୁରଟା।
ବର୍ତ୍ତମାନ ମୁଁ ଶାଗ ଗଛରେ ପାଣି ଦେଇଦେଲି। ଏଠି ଆସି ଦେଖେଇଦେବି ମୋ ଶାଗ ଗଛ। ଝିଅ ଓଦା ହେଇଛି। ଏଠି ଶାଗ ଗଛରେ ମୁଁ ହେଲା ମେଘ ଉଠେଇଲାଣି କେତେ ଜୋରେ, ତଥାପି ମୁଁ ଶାଗ ଗଛରେ ଟିକେ ପାଣି ଦେଇଦେଲି। ଏଇଠି ତା ସାଇଡ଼୍ରେ ଲଗେଇଛି ମୁଁ, ଏଇଠି ଦେଖନ୍ତୁ ଲଗେଇଛି ଗେଣ୍ଡୁ ଗଛ ଯୋଡ଼େ ତିନିଟା, ସେଠି ବି ଲଙ୍କା ଗଛ ଯୋଡ଼େ ତିନିଟା। ଟିକେ ଶୁକୁଟି ଶୁକୁଟି ଯାଇଛି, ବଞ୍ଚିବ କି ନାହିଁ ଡର ଲାଗୁଛି ମୋତେ, ତଥାପି ଲଗେଇଛି ମୁଁ। ଏଇଟା ହେଉଛି ଆମ୍ବ ଗଛ, ଅଦା ଗଛ। କଲରା ମଞ୍ଜି ପୋତିଥିଲି ଯେ ଟିକେ ନାକୁ ମାଢ଼ି ମାଡ଼ିଛି। ରାତି ପାଇଁ ମୋର ଏଇଠି ମୁଁ ରୁଟି କରିଦେଲିଣି। ରୁଟି ଆମର ଏଇଠି ବସିଛି ସନ୍ତଳା, ଭେଣ୍ଡି ଆଳୁ ବାଇଗଣ ସନ୍ତଳା, ଗରମ ଗରମ ଛୁଙ୍କ ଦିଆହେବ, ଖିଆ। ଝିଅ ତ ବାବା ଫୋନ୍ କରୁଛି, ଉଠେଇଲୁ ମା। ଆଉ ଆମ ଜଣଙ୍କର ପୁଅ ହେଇଥିଲା, ତାଙ୍କର ଆଜି ଏକୋଇଶିଆ। ସିଏ ସାଙ୍ଗ ହେଉଛନ୍ତି ଏମାନେ, କିନ୍ତୁ ସିଏ ସାନ ଭାଇ ଲେଖେ, ପ୍ଲସ୍ ତା ଭାଉଜ ଯିଏ ମୋର ବି ସାଙ୍ଗ, ଆମେ ବି ଗୋଟେ ଇଏରୁ ସାଙ୍ଗ ହେଇଗଲୁ। ତେଣୁକରି ତାର ଯେହେତୁ ପୁଅ ହେଇଛି, ତାର ଆଜି ଏକୋଇଶିଆ, ଆଉ ସିଏ କହିଛି ଏକୋଇଶିଆକୁ ଯିବା ପାଇଁ। ଯେହେତୁ ମୋର ଆଜି ଶନିବାର ଆଉ ମୁଁ ଶନି ଓଷା କରୁଛି ଶନିବାର, ମୁଁ ତେଣୁକରି ମୁଁ ଯିବିନି। ତେଣୁକରି ସାର୍ ଆଉ ଝିଅ ସେମାନେ ବାହାରୁଛନ୍ତି ଯିବା ପାଇଁ। ସେମାନେ ଯାଇକି ଖାଇକି ଆସିବେ ତାଙ୍କ ଘରେ। ଆଉ ଡ୍ରେସ୍ଟେ ଆଣିଛୁ, ଡ୍ରେସ୍ଟେ ଦେବା ପାଇଁ। ଆଉ ତେଣୁକରି ମୁଁ ତ ଯିବିନି, ସେମାନେ ଯାଉଛନ୍ତି। ମୋର ରୁଟି ସନ୍ତୁଳା ଘରେ ଆମେ ବାଡ଼େଇବୁ, ସେମାନେ ତାଙ୍କର ପନିର ପନିର ଯାହା କରିଥିବେ ଖାଇ ଖୁଇକି ଆଇବେ। ଆଉ ମାଣ୍ଡିଆକୁ ଦେଖନ୍ତୁ, ମୁଁ ବତୁରେଇକି ରଖିଥିଲି ଗୁଣ୍ଡକୁ, ଚୁନାକୁ, ମାଣ୍ଡିଆ ଚୁନାକୁ ଏଇଠି ବୋଉ କହିଲେ ତାକୁ ଟିକେ କ୍ଷୀରି କରିଦେବୁ ମା, ଯେଉଁ ଆଣ କୁହନ୍ତି ମାଣ୍ଡିଆ ଆଣ, ତାକୁ କରିଦେଲେ ରାତି ସାରା ଓଭରନାଇଟ୍ ରଖିଦେବ, ସକାଳକୁ ଥଣ୍ଡା କରି ତାକୁ ଖାଇବ, ପେଟ ପୁରା ପରିଷ୍କାର ରହିବ, ମାନେ ପେଟ ଯନ୍ତ୍ରଣା ରୋଗ, ପେଟ ଜାତୀୟ ରୋଗ କିଛି ହେବନି। ଏଠି ମାଣ୍ଡିଆ କ୍ଷୀରିକୁ ମୁଁ ବନେଇ ଦେଇଛି, ଲୁଣ ଫୁଣ ସବୁ ପକାଇ ଦେଇଛି, କେବଳ ଲୁଣ ପକେଇ, ଯେଉଁ ସରି ଚିନି ପକେଇନି, ଚିନି ଖାଲି ପକେଇବି। ତାକୁ ଓହ୍ଲେଇବି, ସେ ଟିକେ ଭଲ ଭାବରେ ଫୁଟିଗଲାଠୁ ତାକୁ। ବର୍ତ୍ତମାନ ମୋର ଖିଆପିଆ ସରିଗଲା, ସବୁ କାମ ସରିଗଲା, ବାସନ ମଜା ସରିଗଲା, ଖାଲି ବେଡ଼୍ଟି ଯେମିତି ପଡ଼ିଛି, ବେଡ଼୍ଟି ଟିକେ ତାକୁ ପରିଷ୍କାର କରିବାକୁ ପଡ଼େ। ଦିନକୁ ଚାରିଥର ମୋତେ ବେଡ଼୍ ଝାଡ଼ିବାକୁ ପଡ଼ୁଛି, କାହିଁକିନା ପୁଅ ଅଣ୍ଟାରେ ଟିକେ ପବନ ଅଟକି ଯାଇଥିଲା ଯେ ବସି ଉଠି ପାରୁନି, ବସି ଉଠିଲାଠୁ ବେଡ଼୍ଟି ଆହୁରି କୁଚେଇ ହେଇଯାଉଛି। ତା ଦେହ ଟିକେ ଭଲ ନାହିଁ, ତା ଅଣ୍ଟା ଟିକେ ପବନ ଅଟକି ଯାଇଛି। ହଁ ଦେଉଛି। ତା ଅଣ୍ଟାରେ ପବନ ଅଟକି ଯାଇଛି, ତାକୁ ଜମା ଭଲ ଲାଗୁନି, ସେ ବସି ପାରୁନି। ବାହାରେ ଚାଲ ଦେଖିବା ଆମର କେମିତି ଖଟି କରୁଛନ୍ତି। ତାପରେ ଖିଆପିଆ ତ ସରିଲା, ବାସନ ତାକୁ ଶୋଇବା ଯାଇକି ଟିକେ ନାକୁ। ସାର୍ ଆସିନାହାନ୍ତି, ମାର୍କେଟରେ ଅଛନ୍ତି। କିନ୍ତୁ ଗରମ ହେଉଛି, ବର୍ଷା ଟିକେ ନାକୁ ଜଷ୍ଟ ପକେଇଦେଲା, ଟିକେ ନର୍ମାଲ୍ ଥଣ୍ଡା। ଆଜି ବସି ହେଉଛି, ନହେଲେ କାଲି ବସି ହେଉନଥିଲା, ଦେହ ଖାଲି ଜଳି ଯାଉଥିଲା।